ରାଜନେତାରୁ ଅଭିନେତା ହୋଇଥିବା ଏବଂ ଟିଭିକେ ମୁଖ୍ୟ ବିଜୟଙ୍କ ପୂର୍ବତନ ପତ୍ନୀ ସଙ୍ଗୀତା ବିଜେପିରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା ବୋଲି ରିପୋର୍ଟରୁ ପ୍ରକାଶ ପାଇଛି, ଯାହାପରେ ତାମିଲନାଡୁରେ ଏକ ନୂତନ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଗେଟ୍ ଆନ୍ଧ୍ର ଏକ ସଦ୍ୟତମ ରିପୋର୍ଟ ଅନୁଯାୟୀ, ଚେନ୍ନାଇ ରାଜନୈତିକ ମହଲରେ ତାଙ୍କର ସମ୍ଭାବ୍ୟ ରାଜନୈତିକ ପ୍ରବେଶ ବିଷୟରେ ଆଲୋଚନା ଦୃଷ୍ଟି ଆକର୍ଷଣ କରୁଛି। ଯଦିଓ ସଙ୍ଗୀତା କିମ୍ବା ବିଜେପି ଦଳ ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇନି, ତଥାପି ରାଜନୈତିକ ପର୍ଯ୍ୟବେକ୍ଷକ ଏବଂ ବିଜୟଙ୍କ ସମର୍ଥକମାନଙ୍କ ମଧ୍ୟରେ ଏହି କଳ୍ପନା ଜଳ୍ପନା ପୂର୍ବରୁ ଏକ ପ୍ରମୁଖ ଆଲୋଚନାର ବିଷୟ ପାଲଟିଛି। ଆଉ ଯଦି ସଙ୍ଗୀତା ବିଜେପିରେ ସାମିଲ ହୁଅନ୍ତି, ତେବେ ଏହା ଟିଭିକେ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିବ। ଗତ କିଛି ବର୍ଷ ଧରି ବିଜୟ ଏବଂ ସଙ୍ଗୀତାଙ୍କ ମଧ୍ୟରେ ମତଭେଦ ବିଷୟରେ ଗୁଜବ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଛି। ସେମାନଙ୍କ କଥିତ ବିଚ୍ଛେଦ ଏବଂ ପାରିବାରିକ ସମସ୍ୟା ବିଷୟରେ ରିପୋର୍ଟ ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବିଶେଷ କରି ବିଜୟଙ୍କ ରାଜନୈତିକ ଉତ୍ଥାପନ ସମୟରେ ବିଜୟଙ୍କ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ କାର୍ଯ୍ୟକ୍ରମରେ ସଙ୍ଗୀତା ଏବଂ ସେମାନଙ୍କ ପିଲାମାନଙ୍କ ଅନୁପସ୍ଥିତ ମଧ୍ୟ ସେମାନଙ୍କ ସମ୍ପର୍କ ବିଷୟରେ ଆଲୋଚନାକୁ ତ୍ୱରାନ୍ୱିତ କରିଥିଲା। ରିପୋର୍ଟ ଅନୁଯାୟୀ, ବିଜୟ ନେତାମାନେ ସଙ୍ଗୀତାଙ୍କୁ ଦଳରେ ଆଣିବାର ସମ୍ଭାବନା ଅନୁସନ୍ଧାନ କରୁଛନ୍ତି। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଯଦି ବିଜୟଙ୍କ ସହ ଘନିଷ୍ଠ ଭାବରେ ଜଡ଼ିତ କେହି ଜଣେ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳରେ ଯୋଗ ଦିଅନ୍ତି, ତେବେ ଏହା ସ୍ୱାଭାବିକ ଭାବେ ତାମିଲନାଡୁର ଏକ ଦୃଢ଼ ରାଜନୈତିକ କାହାଣୀ ସୃଷ୍ଟି କରିପାରିବ। ସଙ୍ଗୀତା ଶ୍ରୀଲଙ୍କାର ଏକ ତାମିଲ ବ୍ୟବସାୟିକ ପରିବାରରୁ ଆସିଛନ୍ତି, ଯିଏ ପରେ ଲଣ୍ଡନରେ ବସବାସ କରୁଥିଲେ। ସେ ପ୍ରଥମେ ବିଜୟଙ୍କୁ ଜଣେ ପ୍ରଶଂସକ ଭାବରେ ଭେଟିଥିଲେ ଏବଂ ସେମାନଙ୍କ ବନ୍ଧୁତା ଶେଷରେ ପ୍ରେମରେ ପରିଣତ ହୋଇଥିଲା। ଏହି ଦମ୍ପତି 1999 ମସିହାରେ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇଟି ସନ୍ତାନ ଜେସନ୍ ସଞ୍ଜୟ ଏବଂ ଦିବ୍ୟାଶାସ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସଙ୍ଗୀତା ବିଜେପିରେ ଯୋଗଦେବା ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇନାହିଁ। ରିପୋର୍ଟ ଅନୁଯାୟୀ, ଚାଲିଥିବା କଳ୍ପନା ଜଳ୍ପନାକୁ କିଛି ରାଜନୈତିକ ପର୍ଯ୍ୟବେକ୍ଷକ ବିଜୟଙ୍କ ବର୍ଦ୍ଧିତ ରାଜନୈତିକ ପ୍ରଭାବ ଉପରେ ଚାପ ସୃଷ୍ଟି କରିବାର ପ୍ରୟାସ ଭାବେ ଦେଖୁଛନ୍ତି। ତେବେ ଆଗାମୀ ସମୟରେ ଜଣାପଡ଼ିବ ଯେ ସଙ୍ଗୀତା ବିଜେପିରେ ସାମିଲ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.